ଖୁସି, ବହୁତ ଖୁସି, ବହୁତ ଖୁସି, ପୁରା ପାଗଳ ହେଇଯିବି ଆଜି ମୁଁ। ମୁଁ ନିଜେ ବି ଜାଣିପାରୁନି କି ମୁଁ କ'ଣ କହିବି, କ'ଣ ନାହିଁ, ଏତେ ଖୁସି ଅଛି। ତ ଖୁସିର କାରଣ ନିହାତି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ନିହାତି ମୁଁ ଆପଣମାନଙ୍କୁ କହିବି। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଜାଣିପାରିବେ କି ମୋ ଖୁସିର କାରଣ କ'ଣ। ଠିକ୍ ଅଛି, ଚାଲନ୍ତୁ ମାଆକୁ ପଚାରି ବୁଝିବା ସେ ଆଜି କେତେ ଖୁସି ଅଛି। ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସି ଅଛି। ମୋ ଫ୍ୟାମିଲି ସମସ୍ତେ ଖୁସିରେ ଅଛନ୍ତି। ଆଉ ମୋ ଘରକୁ ନୂଆ ମେମ୍ବର ବି ଆସିଛି, ତ ସେଇ ଖୁସିରେ ମୁଁ ବହୁତ ଖୁସି, ବୁଝିପାରିଲେ? ମାନେ ମୋ ଲାଇଫ୍କୁ ମୁଁ ବହୁତ ଏନ୍ଜୟ ଏତେ କରୁଛି ଯେ ମାନେ ମୁଁ ନିଜେ ବି କହିପାରିବିନି କି ମୁଁ ଆଜି କେତେ ଖୁସି ବୋଲି। ତ ଫ୍ରେଣ୍ଡ, ସେ ନୂଆ ମେମ୍ବର କିଏ ଆପଣ ତ ନିହାତି ଜାଣିବା ପାଇଁ ବି ଚାହିଁବେ। ଆଉ ନିଶ୍ଚିତ ଆପଣଙ୍କୁ ମୁଁ ସେ ନୂଆ ମେମ୍ବର ସହିତ ଆପଣଙ୍କୁ ମୁଁ ମିଟ୍ କରିବି। ମା ତାର ଟିକେ ରେଷ୍ଟ ନେଉଛି, ଜଷ୍ଟ ବର୍ତ୍ତମାନ ଖାଇକି ଉଠିଲା, ଡଗିମାନଙ୍କୁ ଖାଇବାକୁ ଦେଉଥିଲା। ବହୁତ ସାରା ତାର କାମ ଥାଏ, ବାସନ ଧୁଆ ଧୁଇ। ମୁଁ ଗାଁକୁ ଯିବି ବୋଲି ମୋର ଯେତିକି କାମ ମୁଁ କରିଦେଇ ସାରିଛି, ଗାଁକୁ ବାହାରୁଥିଲି ଯିବି ବୋଲି। ଆଉ ଏତେ ଖୁସି ଖବର ଦେଖିକି ମୁଁ ତ ଆଜି ଗାଁକୁ ଯିବାର ପ୍ରଶ୍ନ ମୋର ନାହିଁ, ମୁଁ ଆଜି ଘରେ ହିଁ ରହିବି। ଆଉ କ'ଣ କହିବି ଆଉ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖୁସିର କାରଣ କ'ଣ। ଆମର ମକିରି ଯେଉଁ ଟୁକୁର ଭଉଣୀ, ତାର ଷ୍ଟୋରି ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ବଟ୍ ଏବେ ଦେଖନ୍ତୁ, ଆମର ମକିରି ଛୁଆ ଦେଇଛି ତିନୋଟି। ଆଉ ଦେଖୁଛି ଆପଣମାନଙ୍କୁ, ଏଇ ତ। ଏ ବାବାରେ! ଫ୍ରେଣ୍ଡସ୍, ଆମ ଘରକୁ ଖାଲି ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ। ସବୁ ଝିଅ, ତିନିଟା ଯାକ ଝିଅ ହେଇଛନ୍ତି। ନା, କିଛି କରିବେନି। ଓ, ଏଇଟା ପୁଅ ହେଇଛି। ଦିଟା ଝିଅ ଆଉ ଗୋଟେ ପୁଅ ହେଇଛି ରେ।
ମତେ ଗୋଟେ ଦେ।
ନା, ଆଉ ଟିକେ ଧରିବୁ। କେତେ ସୁନ୍ଦର ଗୋଲୁ ମୋଲୁ ଛୁଆ। ଫ୍ରେଣ୍ଡ, ଦେଖନ୍ତୁ ଆମର ଗୋଲୁ ମୋଲୁ ଛୁଆ।
ଆଗରୁ ଯୋଉ କୁକୁର ଜନ୍ମ ଦେଇଥିଲା, ମୋ କୁକୁର ସେ ଶୋଉଥିଲା ନା।
ସିଏ ଆଉ ଟିକେ ବଡ ହଉ।
ସେ ଟିକେ ବଡ ହେଲା ପରେ ଧରିବୁ ନା, ଏବେ ତ ଛୋଟ ଧରି ପାରିବୁନି।
ଦେ, ରଖ। ରଖିଦେ, ରଖିଦେ, ରଖିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଆଜି ବହୁତ ଖୁସି।
ମୋରି ଭଳିଆ ଅଳସୁଆ ହୁଅନ୍ତି। ନା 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 ନା, ସେ ପୁଅ ଛୁଆଟା ଭଳିଆ।
ଆରେ, ପାଟି କରନି, ପାଟି କରନି, ପାଟି କରନି।
ତାକୁ ମୁଁ କୁକୁର ଛୁଆ।
ଏ ତୋ ମା ପାଖରେ ଦେ।
ଗୁଲୁ ଗୁଲୁ ଛୁଆ। ଫ୍ରେଣ୍ଡସ୍, ବର୍ତ୍ତମାନ ଛୁଆଟାକୁ ତାକୁ ଦେଇଦବା, ଆଉ ସେ କିଛି କରିବନି। ଦେଇଦବା ତାକୁ। ଦେ ଦେ, ଚାଲ ଚାଲ ଚାଲ। ମକିରି ମା, ଛୁଆ ନା ଲୋ ଛୁଆ, ହଁ।
ଗୋଟେ ଦେ ମତେ।
ମୋ ହାତ ଗୁଡାକ ବି ରକ୍ତ ରକ୍ତ ହେଇଗଲାଣି ଟିକେ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମା ପାଖରେ ବୁଝିବା ସିଏ ଆଜି କେତେ ଖୁସି ଅଛି। ନୂଆ ମେମ୍ବର ଆସିଛନ୍ତି, ତାର ଆଉ ଟିକେ କାମ ଅଧିକ ବଢି ଯାଉଛି।
ଅଧିକ ବଢି ଯାଉଛି ନା, ଅଧିକ ବଢି ଯାଉଛି। ମୁଁ ଆଜି ସକାଳ ପାଖରୁ ତାକୁ ଖୋଜୁଛି ଖାଇତେ ଦେବି ବୋଲି। ସକାଳେ ଚୁଡ଼ା ଦେଲି ସମସ୍ତଙ୍କୁ, ଦେଖିଲା ବେଳକୁ ସିଏ ତାକୁ ଖୋଜୁଛୁ ଖୋଜୁଛୁ, ଚାରିଆଡ଼େ ହନ୍ତାଳି ବୁଲୁଛୁ, କୋଉଠି ବି ନାହିଁ। ଦେଇକି ମନେ ମନେ ଆସିନି, ମୁଁ ପୁଣି ଯାଏ ଦେଖିବା ସେଇ ବାଥରୁମ୍ ଆଡ଼କୁ। ଆସି ଦେଖିଲା ବେଳକୁ ଆମ୍ବ ଗଛ ମୂଳରୁ ପୁରା ଆଣ୍ଠୁଏ ଖଣ୍ଡେ ଗାତ ଖୋଳି ଦେଇଛି, ତା ଭିତରେ ଗଳି ଯାଇଛି, ପୁରା ଦୀର୍ଘ ନିଶ୍ୱାସ ମାରୁଛୁ।
ମାନେ ପୁରା ଧଙ୍କୁଥିବ ନା?
ହଁ।
ହଁ।
ତାପରେ
ତ ଦେଖନ୍ତୁ, ସମସ୍ତେ ଖାଲି ଯାଉଛନ୍ତି, ଦେଖିଦେଇକି ପଳେଇ ଆସୁଛନ୍ତି। ଏମାନେ ଘୋଡ଼େଇକି ନେଇଯାଇତେ ହବ। ଏଇ ସୁନ୍ଦରୀ, ଆସ ଆସ, ବିସ୍କୁଟ ଡବା ଦେଖ। ମାମା, ବିସ୍କୁଟ ଯୋଉଟା ଦେଖିକି ଆଗରେ ଆଗରେ ଚାଲ ତ ସବୁ ଯିବେ ଦେଖି ପଛ ପଛ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ସମସ୍ତଙ୍କୁ ନେଇ ଆସିଛି ବାହାରକୁ। ଦେଖନ୍ତୁ, ମାମାଲି ଯାଇକି କହୁଛୁ ଟୁକୁକୁ, ମାନେ ଆମ ମକିରିର ଭାଇ ନା ସିଏ, ତ ତାକୁ କହୁଛି ତୁ ମାମୁଁ ହେଇଗଲୁ, ମିଠା ଦେ ଖାଇବାକୁ।
ସଞ୍ଜୁ ମାଉସୀ ମିଠା ଦଉନାହିଁ, ମାମୁଁ ହେଲାଣି।
ହଁ।
ଦେ ମିଠା ଦେ, ଆ ମିଠା ଦେ।
ମାଗ।
ମୋର ଛେନାପୋଡ଼, ମୋର ଛେନାପୋଡ଼, ମତେ ଛେନା ଦେ, ଛେନାପୋଡ଼ ଦେ।
ମାଗୁଛି ସେ।
ମୋର ଛେନାପୋଡ଼ ବେଷ୍ଟ। ମତେ ଛେନାପୋଡ଼ ଗୋଟେ ଏରକମ ଲଭ ବାଲା ଆଣିକି ଦେ। କେକ୍ ମେକ୍ କରିକି ପୁରା ଆଣିକି ଦେ। ମତେ ଆଣିକି ଦେ କିନ୍ତୁ।
ଟୁକୁ, ଧର ଧର ଧର।
କିଛି ଦେମିନି ମୁଁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ଟୁକୁ।
ସତ କହୁଛୁ। ତୁ ମାମୁଁ ହେଲୁ ତୁ।
ଏଇଟା ମୋ ଟୁକୁ, ଆଉ ହେଲା ଇଏ ମକିରିର ତା ଭାଇ, ତାଙ୍କର ଭାଇ ଭଉଣୀ ନା। ଏଇ, ତୁ ମାମୁଁ ହେଲୁ, ଖାଇବାକୁ ଦଉନୁ କ'ଣ? ତୁ ମାମୁଁ ହେଲୁ, କେତେ ଖୁସି ଅଛୁ?
ଛେନାପୋଡ଼ ଖାଇମି।
ତୁ ମାମୁଁ ହେଲୁ, କେତେ ଖୁସି ଅଛୁ କହ? ଆଁ?
ଖୁସି ବେଷ୍ଟ ଅଛି।
ଖୁସି ଅଛୁ? ଖୁସି ଅଛୁ?
ତୋତେ ଗେଲ କରିବ।
ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି। ଆମ ମକରି କେତେଟା ଛୁଆ ଦେଲା, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଛୁଆଗୁଡ଼ାକ ସବୁ କାନ୍ଦୁଛନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ପ୍ରାୟତଃ 6ଟା ବାଜିଲାଣି। ଚାଲନ୍ତୁ ଦେଖିବା ତାର କେତେଟା ଛୁଆ ଦେଲେଣି। ବସିଛି ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ବସିଛି, ଏ ସରି, ଶୋଇଛି ସିଏ। ଆଉ ତାକୁ ବହୁତ କଷ୍ଟ ବି ହେଉଛି ସେ, କାହିଁକିନା ବହୁତ ତାକୁ ବି କେମିତି ବୋଧେ ଫିଲ୍ ହେଉଛି, ସେ ବହୁତ କଷ୍ଟ ଟିକେ ପାଉଛି। ଆଉ ମୁଁ ଭାବିଛି ସେ ତା ଛୁଆ ଦେଇସାରୁ, ଅପେକ୍ଷା କରିବି, ଛୁଆ ତ ଯେତେ ଦେବା କଥା ତା ଦେଇସାରୁ, ତାପରେ ତାକୁ ନେଇ ଗୋଟେ ଭଲ ଜାଗା ରଖିଦେବି। ଚାଲନ୍ତୁ ଦେଖିବା କେତେଟା ଛୁଆ ଦେଇଛି ଆଉ କେଉଁ ପୋଜିସନ୍ରେ ଛୁଆମାନେ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେ ତାର ମକରି, ମକରି ମା, ମକରି ମାଲୋ ମାଲୋ, ଜମା ଭାତ ଖାଇନି ଆଜି ସିଏ। ଫ୍ରେଣ୍ଡସ୍, ଜମା ଆଜି ଭାତ ବି ସେ ଖାଇନାହିଁ। ଦେଖନ୍ତୁ, ଛୁଆଟା ସବୁ କ୍ଷୀର ପିଉଛନ୍ତି। ମାଲେ, କେତେ ସୁନ୍ଦର ସୁନ୍ଦର ଲାଲି ଲାଲି ଉଠ ଗୁଡ଼ାକ ହେଇଛି। ଓହୋ, ଦେଖୁଛନ୍ତି, ପୁରା କାଦ କରି ପକେଇଛି ଛୁଆଟାକୁ। ତାକୁ ଆଣିଲେ ବି ତାକୁ ଜମା ବାହାରକୁ ବାହାର କରିହେବନି, କାହିଁକିନା ତାକୁ ବହୁତ ବର୍ତ୍ତମାନ କଷ୍ଟ ହେଉଛି ନା, ତାକୁ ଉଠା ବସା ବି କରିହେବନି। ତ ଯାହା ହେଉଛି ହେଇଯାଉ ଆଜି। ତାପରେ ତାଙ୍କୁ ମୁଁ ସଫା କରିଦେବି ଛୁଆମାନଙ୍କୁ ସବୁ। ଦେଖିବା କେତେଟା ଛୁଆ ଦେଇଛି। ମା, ଚାରିଟା ଛୁଆ ଦେଇଦେଇଛି। ବାପରେ, ଦେଖେ, ଚାରିଟା ଛୁଆ। ଓ ଗଡ୍, ପାଞ୍ଚଟା ଛୁଆ ଦେଇଛି ଫ୍ରେଣ୍ଡ, ପାଞ୍ଚଟା। ହାଇରେ, ମୋର ପାଞ୍ଚଟା ମେମ୍ବର ଆସିଗଲେ। ଏଇଟା ପୁଅଟା ଦେଖନ୍ତୁ, ନା ଏଇଟା ଝିଅଟା। ଦେଖି, ଆଉ ଗୋଟେ, ଆଉ ଜଣେ ତ ସେପଟେ କୁଆଡ଼େ ପଳେଇଛି। ଓ ବାପରେ, ପୁରା କାଦୁଅ। ଓ, ମୋତେ ଲାଗିଲାଣି ଏମାନଙ୍କୁ ଆଉ ଏଠି ରଖି ହେବନି। ମାନେ ବହୁତ ତାର ବ୍ଲଡ଼ ସବୁ ପଡ଼ିକିନା କେମିତି ହେଇଯାଇଛନ୍ତି ଛୁଆ ଗୁଡ଼ାକ ସବୁ। ମୋତେ ଯାହା ଲାଗିଲାଣି, ତାକୁ ବ୍ୟବସ୍ଥା କରତେ ପଡ଼ିବ ବର୍ତ୍ତମାନ। ତାକୁ ଆଉ ଏଠି ରଖି ହେବନି। ଛୁଆ, ବାପରେ, ପୁରା ଛୁଆଟା ଉପରେ ଜାକି ଦେଇଛି ପୁରା। ମାରେ, ଉଠୁ, ଛୁଆଟାକୁ ପେଟ ତଳେ ନେଇ ନେଇଛୁ, ଜାକି ମରିଯିବେ। ଓହୋ, ଗୋଟେ ଛୁଆଟା ଉପରେ ପୁରା ଶୋଇ ପଡ଼ିଛି ସେ। ବାପରେ, ଓ ମା, ଦେଖନ୍ତୁ ପୁରା କେମିତି କାଦ କରି ପକେଇଛି ଛୁଆଟା। ଏବେ ଜଷ୍ଟ ହେଇଛି ଛୁଆଟା, ଏବେ ବ୍ଲଡ଼ କାଦ ସବୁ ମିଶି କେମିତି ହେଇଯାଇଛି। ଓହୋ ହୋ, ତା ମୁହଁଟା କ'ଣ ହେଇଯାଇଛି ପୁରା। ଆପଣମାନେ ଦେଖିପାରୁଥିବେ ମୋ ହାତର ଅବସ୍ଥା କେମିତି ହେଇଗଲାଣି, ବ୍ଲଡ଼ ଆଉ କାଦ। ମୋତେ ଯାହା ଲାଗିଲା, ଗୋଟେ ବ୍ୟବସ୍ଥା କରତେ ପଡ଼ିବ ଏମାନଙ୍କୁ। ଦେଖନ୍ତୁ, ଏମାନେ ସବୁବେଳେ ଖାଲି ଆସି ଜଗୁଛନ୍ତି। ମୋତେ ବହୁତ ଭୟ ବି ଲାଗୁଛି, କ'ଣ କରିବି ଆଜି। ମୋତେ ଯାହା ଲାଗିଲାଣି, ଆଜି ଜଗିବାକୁ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଜମା ସେ ଜାଗାରୁ ବାହାରିବା ପାଇଁ ନାରାଜ। ମୁଁ ଯେତେ ତାକୁ ସେଇଠୁ ନେଇ ଆସୁଛି, ସେ ଛୁଆମାନଙ୍କୁ ନେଇଯାଉଛି ସେ ଜାଗାକୁ। ପୁରା କାଦ ହେଇଗଲାଣି, ଆଉ କ'ଣ କରିବି ମୁଁ ଜାଣିପାରୁନି। ଦେଖନ୍ତୁ, ଏଇ ଛୁଆମାନଙ୍କୁ ସବୁ ବାହାରକୁ ନେଇ ଆସିଛି ଆଉ ଗୋଟେକୁ ନେଇଗଲାଣି। ଦେଖି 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 ଦେଖି, ମାଟା ଦେଖି, ମୁଁ କପଡ଼ା ଦେଇଦିଏ, ତାପରେ ତୁ ସେଇଠି ଶୋଇବୁ। ଆ ଆ ଆ, ଚାଲେ ଚାଲେ। ଦେଖନ୍ତୁ ସିଏ କେମିତି ହେଉଛି, ଦେଖନ୍ତୁ ତ। ସେଠି ଏଇ କପଡ଼ାଟା ପକେଇଦେବି ସେଇ ଭିତରେ। ଆ, ନେ ନେ, ଚାଲେ ଆ। ବାହାରି ହେଲା। ଏଇ ଟାଇମ୍ରେ କପଡ଼ାଟା ପକେଇଦିଏ। ହେଇଗଲା, କପଡ଼ା ପକେଇଦେଲି। ଯା ଛୁଆ, ନେ ଯା। ହଁ, ତ ଫ୍ରେଣ୍ଡ, ଦେଖନ୍ତୁ, ସେ ଜମା ଟୋଟାଲି ନାରାଜ ବାହାରକୁ ବାହାରିବା ପାଇଁ। ତାକୁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଆଉ ଏମାନଙ୍କୁ ଦେଖନ୍ତୁ, ଖାଲି ଜଗିକି ବସୁଛନ୍ତି ସବୁ। କ'ଣ କରିବି? ଛଅଟା ଛୁଆ ଦେଲାଣି। ହଉ, ତାର ସେ ଶାନ୍ତିରେ ରହୁ, ମୁଁ ପଳାଏ, ଏମାନଙ୍କୁ ନେଇଯାଏ। ଚାଲ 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 ରେ, ଚାଲ ରେ, ଚାଲ ରେ। ତ ଫ୍ରେଣ୍ଡସ୍, ମକରିର ସବୁ କାମ ମୁଁ ସାରି ଦେଇ ସାରିଲିଣି। ବର୍ତ୍ତମାନ ମୁଁ ଘରେ ଅଛି, ଟିକେ ମାର୍କେଟ ଯିବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଯିବି ଟିକେ ମୋ ଡଗିମାନଙ୍କ ପାଇଁ କିଛି ଆଣିବା ପାଇଁ। ସରିଯାଇଛି, ଚୁଡ଼ା ବିସ୍କୁଟ ଏକା ସବୁ ସରିଯାଇଛି, ପରିବା ବି ସରିଯାଇଛି। ଯିବି ଟିକେ ମାର୍କେଟରୁ ବର୍ତ୍ତମାନ ନେଇକି ଆସିବି। ତ ଫ୍ରେଣ୍ଡସ୍, ନିହାତି ମତାମତ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।